କଟକ ଜିଲ୍ଲା ନରସିଂହପୁର ବ୍ଲକ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି କରୋନା ସମ୍ପର୍କୀୟ ସମୀକ୍ଷା ବୈଠକ। ନରସିଂହପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ଲକଡାଉନର ସ୍ଥିତି, ଅସ୍ଥାୟୀ କରୋନା ସେବା କେନ୍ଦ୍ରରେ ଥିବା ଲୋକମାନଙ୍କର ଅବସ୍ଥା ଏବଂ ସେମାନଙ୍କ ପାଇଁ ଗ୍ରହଣ କରାଯାଇଥିବା ବ୍ୟବସ୍ଥା ସମ୍ପର୍କରେ ସ୍ଥିତି ସମୀକ୍ଷା କରିଛନ୍ତି ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର। ନିର୍ବାଚନ ମଣ୍ଡଳୀରେ ରାସନ ସାମଗ୍ରୀ ପ୍ରଦାନ, ଭତ୍ତାର ସଠିକ୍ ଭାବରେ ବଣ୍ଟନ ବିବରଣୀ, ସାନିଟେସନ କାର୍ଯ୍ୟକ୍ରମ ଆଦି ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିଥିଲେ ବିଧାୟକ। ସମୀକ୍ଷା ବୈଠକରେ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର, ନରସିଂହପୁର ତହସିଲଦାର ଆକାଶ ରଞ୍ଜନ ସାହୁ, BDO Prashant Kumar Tarai, medical officer ଡାକ୍ତର ଦେବାଶିଷ ଜେଠୀ, ଥାନା ଅଧିକାରୀ ଲିଙ୍ଗରାଜ ଲେଙ୍କାଙ୍କ ସମେତ ବ୍ଲକର ସମସ୍ତ ପ୍ରଶାସନିକ ଅଧିକାରୀ ଯୋଗଦେଇ କରୋନା ଭୂତାଣୁ ସଂକ୍ରମଣକୁ ରୋକାଯିବା ପାଇଁ ସରକାରଙ୍କ ତରଫରୁ ଜାରି ରହିଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଲକଡାଉନ କଟକଣା ପରିପ୍ରେକ୍ଷୀରେ ଜାରି ହୋଇଥିବା ଗାଇଡଲାଇନକୁ ଲୋକମାନେ କିପରି ଭାବରେ ମାନିବେ ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ବଡ଼ମ୍ବା ନରସିଂହପୁରରୁ ଗୋପାଳ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଆୱାଜ media. Please subscribe Awaaz Media on YouTube and press the bell icon.